ଜୟ ଜଗନ୍ନାଥ। ଗୁମସୁମ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଚାଲନ୍ତୁ, ଆଜି ଆମେ ବନେଇବା ହୋଲି ସ୍ପେଶାଲ ଏକ ମିଠା ଆଜି ବନେଇବା। ସେଥିପାଇଁ ଦେଖନ୍ତୁ, ମୁଁ 2 ଲିଟର କ୍ଷୀର ନେଇଯାଇଛି। ଆପଣ ଫୁଲ୍ କ୍ରିମ୍ ମିଲ୍କ ଆପଣ ହିଁ ୟୁଜ୍ କରିବେ, କାହିଁକିନା ଏଥିରେ ଫ୍ୟାଟ୍ ଥାଏ, ସେଥିଯୋଗୁଁ ଆମର ଛେନାଟା ଟିକେ ଅଧିକ କ୍ୱାଣ୍ଟିଟିର ବାହାରିଥାଏ। ଚାଲନ୍ତୁ, ଏବେ ଆମେ କ'ଣ କରିବା? କ୍ଷୀରକୁ ଆମେ ପ୍ରଥମେ ଛେନା ଛିଣ୍ଡେଇ ନେବା। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ରେ ଗୋଟେ ଡିସ୍ ବସେଇ ନେଇଛି। ସେଥିରେ ଆମେ ସବୁତକ କ୍ଷୀର ଓଜାଡ଼ି ନେବା। କ୍ଷୀର ଛିଡ଼େଇବା ପାଇଁ ଆପଣ ଚାହିଁଲେ ଲେମନ୍ ଜୁସ୍ ୟୁଜ୍ କରିପାରିବେ, ନଚେତ୍ ଭିନେଗାର ବି ୟୁଜ୍ କରିପାରିବେ। ମୁଁ ଏଠି କିନ୍ତୁ ଭିନେଗାର ୟୁଜ୍ କରିକି ଛେନା ଛିଡ଼େଇବି। କ୍ଷୀରକୁ ଏବେ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯେତେବେଳେ ଫୁଟି ଆସିବ, ସେଥିରେ ଆମେ ଭିନେଗାର ଆଡ଼୍ କରିବା, ତା ଦ୍ୱାରା କି ଆମର ଛେନା ଛିଡ଼ିଯିବ। ଏବେ ଆମର କ୍ଷୀର ଫୁଟି ଆସିଲାଣି। ଆପଣ ଏଥିରେ ଧୀରେ ଧୀରେ କରି ଭିନେଗାରକୁ ଆଡ଼୍ କରିବେ। ଦେଖନ୍ତୁ, ଏବେ ଆମର ଛେନାଟା ଛିଡ଼ି ଆସିଲାଣି। ଗ୍ୟାସ୍ ଟିକେ ଲୋ କରିନେବା ପୁରା। ଦେଖନ୍ତୁ, କ୍ଷୀର ପୁରା ପାଣି ଭଳି ହେଇଗଲାଣି। ଏବେ ଆମେ ଛେନାକୁ ଛାଣି ନେବା। ଦେଖନ୍ତୁ, ଷ୍ଟ୍ରେନର ସାହାଯ୍ୟରେ ଆପଣ ଛାଣି ନେବେ। ଗୋଟେ ସଫା କପଡ଼ାରେ ଆପଣ ଛାଣି ନେବେ। ଦେଖନ୍ତୁ, କେତେ ଛେନା ଆମର ବାହାରିଗଲା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ସେଥିରେ କିଛି ଆମେ ଥଣ୍ଡା ପାଣିକୁ ଢାଳି ନେବା, କାହିଁକି ନା ସେଥିରେ ଭିନେଗାରର ଯେଉଁ ସ୍ମେଲଟା ଥାଏ, ପୁରା ଭଲ ଭାବରେ ବାହାରିଯିବ। ଏବେ ମୁଁ 1 ଲିଟର କ୍ଷୀର ନେଇଯାଇଛି ରାବିଡ଼ି ବନେଇବା ପାଇଁ। ତାକୁ ଆମେ ପ୍ରଥମେ ଗ୍ୟାସରେ ବସେଇ ନେବା। ଦେଖନ୍ତୁ, ଯେମିତିକି ଆମ ରାବିଡ଼ି 1 ଲିଟର କ୍ଷୀରରୁ ଯେମିତି ହାଫ୍ ଲିଟର ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇ ନେବା। ତାପରେ ଆମ ରାବିଡ଼ି ବନିଯିବ। ଦେଖନ୍ତୁ, କ୍ଷୀର ଏବେ ଆମର ଭଲସେ ଫୁଟିଲାଣି। ସେଥିରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, ଆମେ ଅଳ୍ପ କିଛି କେଶର ସେଥିରେ ଆଡ଼୍ କରିବା, ଭଲ କଲର୍ ପାଇଁ ଆଉ ଟିକେ ବାସ୍ନା ହେବ ମଧ୍ୟ। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଥାଏ କେଶର ଦ୍ୱାରା। ରାବିଡ଼ିକୁ ଆପଣ ଲଗାତାର ଗୋଳେଇ ଚାଲିଥିବେ। ଦେଖନ୍ତୁ, ନହେଲେ ଆପଣ ସାଇଡ଼ରେ ଲାଗିବାକୁ ବି ଦେବେନି, ଆଉ ରାବିଡ଼ି ଆମର ଭଲ ଭାବରେ ମାନେ ଭଲ ଦେଖାଯିବନି ଆଖିକୁ ବି। ଲଗାତାର ଆପଣ ଏମିତି ଗୋଳେଇ ଚାଲିଥିବେ। ଦେଖନ୍ତୁ, ଏବେ ଆମର ଗୋଟେ ଭଲ କଲର୍ ଗୋଟେ ଚେଞ୍ଜ ହେଇ ଆସୁଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯିବ ଆଗକୁ ଆହୁରି। କେଶର ପକେଇଛି ନା, ବହୁତ ସୁନ୍ଦର କଲର୍ ଆସିବ। ଦେଖନ୍ତୁ, ରାବିଡ଼ି ଆମର ଏବେ ହେଇ ଆସିଲାଣି। ସେଥିରେ ଆମେ କ'ଣ କରିବା? ଶେଷରେ ତ 2 ଟେବୁଲ୍ ସ୍ପୁନ୍ ଆମର ଚିନି ଆଡ଼୍ କରିବା। ଦେଖନ୍ତୁ, ଆପଣଙ୍କର ଯଦି ଅଧିକା ମିଠା ଦରକାର, ତାହେଲେ ଆପଣ ଅଧିକ ୟୁଜ୍ କରିପାରନ୍ତି। ଆଉ ସେଥିରେ ଆମେ କିଛି ଫ୍ଲେଭର୍ ପାଇଁ ଦେଖନ୍ତୁ, ଚାରିଟି ଗୁଜୁରାତିକୁ ମୁଁ ଗୁଣ୍ଡ କରି ରଖିନେଇଥିଲି, ସେଥିରେ ଆମେ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଚିନି ଟିକେ ଆମର ମେଲ୍ଟ ହେଇଗଲେ ବାସ୍, ଆମର ରାବିଡ଼ି ପ୍ରସ୍ତୁତ ହେଇଯିବ। କଲର୍ ବି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ପୁରା ୟେଲୋ ୟେଲୋ ହେଇ ଆସିଲାଣି। ରାବିଡ଼ିର କଲର୍ ଦେଖନ୍ତୁ ଆପଣ, ଏବେ ପୁରା ୟେଲୋ ହେଇଗଲାଣି। ଫାଇନାଲି ଲୁକ୍ ଏଇଟା ଆମର ରାବିଡ଼ିର ଫାଇନାଲି ଲୁକ୍। ଏବେ ଆମେ କ'ଣ କରିବା? ତାକୁ ସାଇଡ଼୍ କରିନେବା ଗ୍ୟାସ୍କୁ ଅଫ୍ କରିକି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ନେଇଛି। ସେଥିରେ ଆମେ କ'ଣ କରିବା? ଏବେ ଗୋଟେ କଟୋରୀ ଚିନି ନେଇଛି, ଦେଖନ୍ତୁ, ଶିରା ପ୍ରସ୍ତୁତ କରିବା ପାଇଁ। ସେଥିରେ ଏବେ ଆମେ କ'ଣ କରିବା? ଦେଖନ୍ତୁ, 3 କଟୋରୀ ପାଣି ନେବେ।
ଯେଉଁ କଟୋରୀରେ ଆପଣ ଚିନି ନେଇଥିବେ, ସେଇ କଟୋରୀରେ ଆପଣ 3 କଟୋରୀ ପାଣି ନେଲେ ମେଜରମେଣ୍ଟ। ଏବେ ତ ଆମର ଚିରା ବସିଗଲା। ଚାଲନ୍ତୁ, ଏବେ ଆମେ କ'ଣ କରିବା? ଯେଉଁ ଛେନାକୁ ଛାଣିକି ରଖିଥିଲି, ସେଇ ଛେନାକୁ ଏବେ ଆମେ ମିଠା ପ୍ରସ୍ତୁତ କରିବା ଚକଟିକି। ଚାଲନ୍ତୁ, ଏବେ ଆମେ ଛେନା ଚକଟି ନେବା। ଦେଖନ୍ତୁ, ଛେନାକୁ ମୁଁ ବାନ୍ଧି ନେଇଥିଲି ଯେଉଁ କପଡ଼ାରେ, ସେଥିରୁ ଏବେ କାଢ଼ି ନେବା। ଦେଖନ୍ତୁ, ଛେନାକୁ ଭଲ ଭାବରେ ଏମିତି ଆମର ପୁରା ଭାଙ୍ଗି ନେବା। ପୁରା ଭଲସେ ଭାଙ୍ଗି ନେବେ। ପ୍ରଥମେ ଛେନାକୁ ଭଲ ଭାବରେ ଭାଙ୍ଗି ନେଲା ପରେ ଦେଖନ୍ତୁ କେମିତି ଚକଟି। ଦେଖନ୍ତୁ, ଏ ପାପୁଲି ସାହାଯ୍ୟରେ ଆପଣ ଚକଟିବେ ଛେନାକୁ। ଦେଖନ୍ତୁ, ଏଇ ପାପୁଲି ସାହାଯ୍ୟରେ ଆପଣ ଚକଟିବେ, ଭଲ ଭାବରେ ଚକଟିବେ, କାହିଁକି ନା ଯେତେବେଳେ ମିଠା ବନେଇବେ ସେ ଯେମିତି କ୍ରାକ୍ ନ ପଡ଼ିବ ମିଠାରେ, ଏମିତି ଫାଟି ନଯାଏ, ସେଥିପାଇଁ ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଛେନାର ଆମ ଗୋଟେ ସଫ୍ଟ do ଏବେ ବନିଗଲାଣି। ଏବେ ଏଥିରେ ଆମେ ମିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ଆପଣ ଯେଉଁ ସାଇଜ୍ର ଚାହିଁବେ ଆପଣ ବନେଇ ପାରିବେ। ମୋର ଏମିତି ସାଇଜ୍ର ମିଠା ଦରକାର। ଆପଣ ଯଦି ଚାହିଁବେ ଗୋଲ ଗୋଲ ବି କରିପାରିବେ, କିଛି ନାହିଁ। ମୋର ଏମିତିରେ ଦରକାର, ମୋତେ ଟିକେ ଏଇ ସାଇଜ୍ର ମୋତେ ଭଲ। ଦେଖନ୍ତୁ, ଏବେ ଶିରା ଆମର ଏବେ ଫୁଟିଲାଣି। ଏବେ ଆମେ ମିଠା ଏଥିରେ ଛାଡ଼ିବା। ଦେଖନ୍ତୁ, ଗୋଟି ଗୋଟି କରି ସବୁ ଛାଡ଼ି ନେବା। ଦେଖନ୍ତୁ, ମିଠା ଛାଡ଼ିଲା ପରେ ଭଲ ଭାବରେ ଆମେ ତାକୁ କଭର୍ କରିନେବା, କାହିଁକିନା ଭଲ ଭାବରେ ମିଠାଟା ସିଝିବ ଆମର। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏବେ କଭର୍ କାଢ଼ି ନେଲି। ମିଠା ଏବେ ଆମର ଭଲ ଭାବରେ ସିଝିଗଲାଣି ଆଉ ଡବଲ୍ ସାଇଜ୍ ବି ଆମର ହେଇଗଲାଣି। ଦେଖନ୍ତୁ, ଫୁଲିକି ପରଫେକ୍ଟ ମିଠା ହେଇଯାଇଛି ଆମର ଏବେ। ଆପଣ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଆପଣ ଛେନା ଚକଟିବେ ନା, ସେଥିରେ କେବେ ବି ଆପଣ ମଇଦା କି ସୁଜି ବିଲକୁଲ ବି ଆଡ଼୍ କରିବେନି, କାହିଁକିନା ମୁଁ ଥରେ ଆଡ଼୍ କରିଥିଲି, ମିଠା ଟିକେ ବହୁତ ଟାଣ ହେଲା। ଖାଲି ଛେନାରେ ବନେଇବେ, ଦେଖନ୍ତୁ ବହୁତ ସଫ୍ଟ ହେବ ଆଉ ଟେଷ୍ଟି ମଧ୍ୟ ଲାଗିବ ଖାଇବାକୁ। ଦେଖନ୍ତୁ, ଏବେ ମିଠାକୁ ଆମେ ଏବେ କାଢ଼ି ନେବା। କାଢ଼ିକି ଯେଉଁ ରାବିଡ଼ି ଆମେ ବନେଇକି ରଖିଥିଲେ, ରାବିଡ଼ିଟା ତ ବର୍ତ୍ତମାନ ଆପଣ ଘୋଡ଼େଇକି ରଖିଥିଲି ମୁଁ, ଥଣ୍ଡା କରିବେନି ରାବିଡ଼ିକୁ। ଗରମ ଥିବା ଅବସ୍ଥାରେ ଏ ମିଠା ଗୁଡ଼ିକୁ ସେଥିରେ ଆଡ଼୍ କରିବା, ଯାହାଦ୍ୱାରା କି ରାବିଡ଼ି ମଧ୍ୟ ଏଥିରେ ସୋକ୍ କରିନେବ। ମିଠା ଗୁଡ଼ାକ ଭଲ ଭାବରେ ସୋକ୍ କରିନେବ। ଦେଖନ୍ତୁ, ମିଠାର ସାଇଜ୍ କେତେ ଡବଲ୍ ହେଇଯାଇଛି, ପୁରା ସଫ୍ଟ ବନିଛି, ବହୁତ ସଫ୍ଟ ହେଇଛି। ଏମିତିକି କାଢ଼ିଲା ବେଳକୁ ମଧ୍ୟ ମୋତେ ବହୁତ କଷ୍ଟ ହେଉଛି। ଦେଖନ୍ତୁ, ସବୁ ମିଠା ମୁଁ କାଢ଼ି ନେଇଛି। ଦେଖନ୍ତୁ, ଯେଉଁ ମିଠା ଗୁଡ଼ିକ ମୁଁ ଛାଣି ଆଣିଲି, ଏବେ ତାକୁ ଆମେ କ'ଣ କରିବା? ରାବିଡ଼ିରେ ଛାଡ଼ିନେବା। ଦେଖନ୍ତୁ, ରାବିଡ଼ିର କଲର୍ ବି ଆପଣ ଦେଖିପାରୁଥିବେ, ବହୁତ ଗରମ ହେଇଛି। ଓହୋ ହୋ, ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଛାଡ଼ି ନେବେ। ପୁରା ହୁସିଆରେ ଆପଣ ଛାଡ଼ିବେ, ନହେଲେ ମିଠା ଭାଙ୍ଗିଯିବ। ଏବେ ଆମେ କ'ଣ କରିବା ନା, ଆଉ ବାକି ଯେଉଁ ମିଠା ଥିଲା ତାକୁ ଆମେ ଶିରାରେ ଛାଣି ନେବା। ଦେଖନ୍ତୁ, ଆଉ ବାକି ମିଠା ବି ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ବହୁତ ସଫ୍ଟ ହେଇଛି, ପୁରା ତୁଲତୁଲିଆ ମିଠା ପୁରା। ଓହୋ, ଭାଙ୍ଗି ବି ଯାଉଛି, ଏତେ ସଫ୍ଟ। ଦେଖନ୍ତୁ, ଏମିତି ଗୋଟି ଗୋଟି କରି ଆପଣ କାଢ଼ି ଏମିତି ସବୁ ମିଠାକୁ ଦେଖନ୍ତୁ ମୁଁ ରାବିଡ଼ିରେ ଛାଡ଼ି ନେଲି। ଦେଖନ୍ତୁ, ମୁଁ ସର୍ଭ କରିବା ପାଇଁ ଗୋଟେ କାଚ ବାଉଲ୍ ନେଇଯାଇଛି ଆଉ କିଛି ପିସ୍ତା ଆଉ କାଜୁକୁ ଛୋଟ ଛୋଟ କରି କାଟି ନେଇଛି ଆଉ କିଛି କେଶରକୁ ମୁଁ ଗରମ କ୍ଷୀରରେ ଭିଜେଇ ନେଇଥିଲି ଉପରେ ଗାର୍ନିସିଂ କରିବା ପାଇଁ। ଚାଲନ୍ତୁ, ଚାଲନ୍ତୁ, ଏବେ ଆମେ ବାଉଲକୁ ସବୁ ମିଠା କାଢ଼ି ନେବା, କାହିଁକିନା ଆମକୁ ଗାର୍ନିସିଂ କରିବାର ଅଛି। ଏବେ ଚାଲନ୍ତୁ, ମିଠାକୁ ଆମେ ଗାର୍ନିସିଂ କରିନେବା। ଦେଖନ୍ତୁ, ଏମିତି ଆପଣ କେଶର ପକାଇଦେବେ, କେତେ ସୁନ୍ଦର ଦେଖାଯିବ ଆପଣ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସେ କ୍ଷୀରକୁ ବି ଆପଣ ଏମିତି ଢାଳି ନେବେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍। ଆଉ ସେଥିରେ ଆମେ କିଛି ଯେଉଁ କାଟି ରଖିଥିଲେ ଡ୍ରାଏ ଫ୍ରୁଟ୍ସ, ଆମେ ଗାର୍ନିସିଂ କରିନେବା। ଦେଖନ୍ତୁ, ପିସ୍ତା ବାଦାମ ଆଉ କାଜୁ। ଦେଖନ୍ତୁ, ଫାଇନାଲ୍ ଲୁକ୍ଟା ଆପଣ ଦେଖନ୍ତୁ କେମିତି ଦେଖାଯାଉଛି। ହୋଲି ସ୍ପେଶାଲ ମିଠା ଆପଣ ବନେଇକି ଥରେ ଖାଆନ୍ତୁ, ନିଶ୍ଚୟ କମେଣ୍ଟରେ ମତାମତ ଆପଣଙ୍କର ଜଣାଇବେ। ଦେଖନ୍ତୁ, ଆମ ମିଠାର ଫାଇନାଲି ଲୁକ୍ କେମିତି ଦେଖାଯାଉଛି, ନିଶ୍ଚୟ ଜଣାଇବେ। ଶେଷରେ କହିବାକୁ ଚାହିଁବି, ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗିଥାଏ, ନିଶ୍ଚୟ ମତାମତ ଜଣାଇବେ, ଲାଇକ୍ ମଧ୍ୟ କରିଦେବେ ଆଉ ନିଜ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ସେୟାର କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦେବେ, କାହିଁକି ନା ତା ଦ୍ୱାରା ଆପଣମାନେ ଯେକୌଣସି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଇମିଡ଼ିଏଟଲି ଆପଣମାନେ ଦେଖିପାରିବେ। ଏମିତି ଆହୁରି ଅନେକ ନୂଆ ନୂଆ ରେସିପି ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।